ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି 1/1, 2/1, 3/1। ମେଷ ରାଶି 1/1। ଆପଣ ପାଇଁ ବୁଧବାର, ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣ ପାଇଁ ବହୁତ ଭଲରେ କଟିବ। ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ। ବିଦେଶ ଯାତ୍ରାକୁ ଯାଉଥିଲେ ବିଦେଶ ଯାତ୍ରା ମଧ୍ୟରେ କିଛିଟା ସୁଫଳ ନିଶ୍ଚିତ ଭାବରେ ମିଳିବ। ବିଦେଶ ପୁଞ୍ଜିନିବେଶରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ ମିଳିବାର ସମ୍ଭାବନା ରହୁଛି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ, ସାହାଯ୍ୟ ସହଯୋଗ ମଧ୍ୟ ମିଳିଯିବ ଆଜ୍ଞା। କିନ୍ତୁ ନିଜର ଆପଣାର ଲୋକଙ୍କ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଗୃହବେଦୀ ବିଭୀଷଣର ଚକ୍ରାନ୍ତ ଚକ୍ରବ୍ୟୁହ ଭିତରେ ଫସିଲା ଭଳି କିଛିଟା ଆଭାସ ଆପଣଙ୍କ ପାଇଁ ଟିକେ ଦୁର୍ବଳ କରିଦେଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷରାଶି 2/1। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ବିବାହ ହେଇନପାରେ, କିନ୍ତୁ ବିବାହ ଆଦି କ୍ଷେତ୍ରରେ କିଛିଟା ସୂଚନା ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ନୂତନ ବନ୍ଧୁ ଲାଭ, ବନ୍ଧୁର ସହଯୋଗ ମଧ୍ୟ ଆପଣ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହୁଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ଅନୁକୂଳ ସମୟ ରହୁଛି। ତା ସହିତ ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଏବଂ ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ବାର ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ। କୌଣସି ଶୁଭ ମାଙ୍ଗଳିକ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ଆଶ୍ୱାସନା ସହଯୋଗ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସୁଖ ସ୍ଥିତି ପରିବର୍ତ୍ତନ ହେଲା ଭଳି ଯୋଗ ରହୁଛି। ଆପଣଙ୍କର କୌଣସି ବନ୍ଧୁର ସାହାଯ୍ୟ, ବନ୍ଧୁର ସହଯୋଗ ଦ୍ୱାରା କିଛିଟା ସ୍ଥିତିର ପରିବର୍ତ୍ତନ ମଧ୍ୟ ହେବାର ଯୋଗ ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ସ୍ଥିତି ମଧ୍ୟ ରହୁଛି ଆଜ୍ଞା। ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବା ସହିତ ଗୃହରେ ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବିଶେଷ ଭାବରେ ଏ ସପ୍ତାହର ସ୍ଥିତି ଅନୁସାରେ ମେଷରାଶି ବ୍ୟକ୍ତିବିଶେଷ ତିନି ଗୋଟି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ବହୁ ଶୁଭ ଅନୁକୂଳ ସମୟ ରହୁଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି 3/2। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର ବିଶେଷ ଭାବରେ କୌଣସି ଶୁଭ ଆନୁକୂଳିକ ଆନୁଷ୍ଠାନିକ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ। ଆପଣଙ୍କର ବିଶେଷ ଭାବରେ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବନ୍ଧୁ ସାହାଯ୍ୟ ସହଯୋଗ ଦ୍ୱାରା କିଛିଟା ସ୍ଥିତିର ପରିବର୍ତ୍ତନ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ଆଶ୍ୱାସନା ସ୍ଥିତି ମଧ୍ୟ ଆପଣ ସୁଧାର ଆସିବ ଆଜ୍ଞା। ଧନବର୍ଷା ଭଳି ରତ୍ନ ଆଭୂଷଣ ଲାଭ ଭଳି ଯୋଗ ଗୃହରେ ନିଶ୍ଚିତ ଭାବରେ ମିଳିବ। ସୁସନ୍ତାନ ଲାଭ ଯୋଗ, ପାରିବାରିକ ସୁଖ ସମୃଦ୍ଧିର ସ୍ଥିତି କିଛିଟା ପରିବର୍ତ୍ତନ ହେବ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି 4/2। ସୋମବାର ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା।
ବିଶେଷ ଭାବରେ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଭୋଗ ବିଳାସ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ, ହେବା ଭଳି କାମରେ କିଛି ତ୍ରୁଟି ଦେଖାଦେଇପାରେ, କିନ୍ତୁ ରାଜକୀୟ ରାଜକର୍ମ କ୍ଷେତ୍ରରେ କିଛିଟା ସହଯୋଗ ଆପଣ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଏ ସପ୍ତାହର ସ୍ଥିତି ଆପଣଙ୍କୁ ସ୍ଥିରତା ବଜାଇ ରଖିବ। ବେପାର ବାଣିଜ୍ୟରେ କିଛିଟା ତ୍ରୁଟି ଦେଖାଦେଇପାରେ, ତଥାପି ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଦୁର୍ବଳ ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଟିକେ ପାଇପାରନ୍ତି। ପାରିବାରିକ ସମସ୍ୟା ଟିକେ ଜଟିଳ ଦେଖାଦେଇପାରେ। ଏ ସପ୍ତାହର ସ୍ଥିତି ଉତ୍ଥାନ ପତନ ଭିତରେ ଆପଣଙ୍କୁ ଗତି କରିବ ଆଜ୍ଞା। ସବୁ ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ଭୋଗବିଳାସ କ୍ଷେତ୍ରରେ କିଛିଟା ଯଦିଓ ସହଯୋଗ ମିଳିବ, ପାରିବାରିକ କ୍ଷେତ୍ରରେ କିଛିଟା ସହଯୋଗ ଯଦିଓ ପାଉଛନ୍ତି, କିନ୍ତୁ ଚାକିରିରେ ଟିକେ ଅବନତି ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ। କୌଣସି ରାଜକାର୍ଯ୍ୟ ରାଜ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଇପାରେ, କୋର୍ଟ କଚେରୀ ମାମଲା ନେଇ ଟିକେ ଛନ୍ଦି ହେଇଯାଇପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ, ଚିଡ଼ଚିଡ଼ା ସ୍ୱଭାବ ଟିକେ ଦେଖାଦେଇପାରେ ଏବଂ ବିଶେଷ ଭାବରେ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ଟିକେ ଜଟିଳ ରହିପାରେ ଏବଂ ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି, ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ, ପାରିବାରିକ ସମସ୍ୟା ଟିକେ ଜଟିଳ ଦେଖାଦେଇପାରେ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା ରହିବ, ବେପାର ବାଣିଜ୍ୟ ମଧ୍ୟ ତ୍ରୁଟି ଦେଖାଦେଇପାରେ। କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଛୋଟ ଛୋଟ କଥା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି, ମନସ୍ତାପ ଟିକେ ବଢ଼ିପାରେ, କିନ୍ତୁ ପାରିବାରିକ ସ୍ତରରେ କିଛି ପରିବର୍ତ୍ତନ ରହିବ। ଆର୍ଥିକ ସ୍ଥିତି ଯଦିଓ କିଛିଟା ସୁଧାର ଆସୁଛି, କିନ୍ତୁ ବନ୍ଧୁ ସହଯୋଗ ଯଦିଓ ପାଇବେ, ତଥାପି କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ବିଶେଷ ଶୁଭ ଯଦିଓ ନୁହେଁ, ବିଶେଷ ଅଶୁଭଦାୟକ ମଧ୍ୟ ନୁହଁ, ଯାହାହେଲେ ବି ଚେଷ୍ଟା ବଳ ଜାରି ରଖନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ସୋମବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ କିଛି ଯଦି ସ୍ଥିରତା ରହୁଛି, ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳତା ରହିବ ଆଜ୍ଞା। ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ନିଜର ଆପଣାର ଲୋକଙ୍କ ଠାରୁ କିଛିଟା ପ୍ରତିଘାତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବିଦେଶ ଯାତ୍ରା, ଯଦି କୌଣସି ବିଦେଶ ଯାତ୍ରାକୁ ଯାଉଛନ୍ତି ବା ଯଦି ପୁଞ୍ଜି ଲଗାଣ କରୁଛନ୍ତି, ତାହେଲେ ଜଗି ରହି ଟିକେ କରନ୍ତୁ। ଏ ସପ୍ତାହର ସ୍ଥିତି ବିଶେଷ ଆପଣଙ୍କ ପାଇଁ ଶୁଭଦାୟକ ନୁହଁ କି କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ମଧ୍ୟ କିଛିଟା ଭାଟା ପଡ଼ିପାରେ। ପାରିବାରିକ ସମସ୍ୟା ନେଇ ଟିକେ ତ୍ରୁଟି ଦେଖାଦେଇପାରେ। ବିଶେଷ ଭାବରେ ସାମୟିକ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ମାନସିକ ଅଶାନ୍ତି ଟିକେ ବଢ଼ିଯିବାର ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭଫଳ ଯେହେତୁ ରହୁଛି, ତଥାପି ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ଅନୁକୂଳଦାୟକ ନୁହଁ। ମନସ୍ତାପ ବଢ଼ିପାରେ, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ କିଛିଟା ନିଜର ଆପଣାର ଲୋକ ବା ଯେଉଁ ନିଜ କର୍ମଚାରୀଙ୍କ ଦ୍ୱାରା ନେଇ କିଛିଟା ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଘାତ ଦେଖାଦେଇପାରେ। ଠକାମିର ଶିକାର ହେବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ରୟ କରିବାକୁ ଚାହୁଁଥିଲେ ଜଗିରେ ଟିକେ ଚଳିବାକୁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭଫଳ ରହୁଛି, ଯେହେତୁ ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ କିଛିଟା ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛିଟା ସହଯୋଗ ମିଳିବ। ମାନସିକ ସ୍ତରରେ କିଛିଟା ଉନ୍ନତି ନିଶ୍ଚିତ ଭାବରେ ରହିବ ଆଜ୍ଞା। ମଧ୍ୟମଦାୟକ ଶୁଭଫଳ ରହୁଛି, ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ।
ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ଲଗାଣରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଆଶା ଭରସା ଟିକେ ଅନୁଭବ ରହିବ। ଏ ସପ୍ତାହର ସ୍ଥିତି ବିଶେଷ ଶୁଭ ଯଦିଓ ନୁହଁ, ବିଶେଷ ଅଶୁଭ ବି ନୁହଁ। ଚେଷ୍ଟା ବଳ ଜାରି ରଖନ୍ତୁ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ। ସ୍ୱାସ୍ଥ୍ୟଗତ ସ୍ଥିତି ଅନୁସାରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଆପଣଙ୍କର ମାନସିକ ବିତୃଷ୍ଣା, ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳତା, ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତାଶୀଳ ରହିବାର ମଧ୍ୟ ସମ୍ଭାବନା ରହୁଛି। ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ବିଶେଷ ଭାବରେ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ଟିକେ ବଜାୟ ରଖିବେ। ବେପାର ବାଣିଜ୍ୟରେ କିଛି ସ୍ଥିରତା ରହୁଛି ଆଜ୍ଞା, କିନ୍ତୁ ପାରିବାରିକ ସମସ୍ୟା ଟିକେ ଜଟିଳ ହେଇଯିବ। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି। କୌଣସି ଭୋଗ ବିଳାସ କ୍ଷେତ୍ରରେ, ଶୁଭ କାର୍ଯ୍ୟ, ଶୁଭ ଆନୁକାଳିକ ଆନୁଷ୍ଠାନିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖା ଦେଇପାରେ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବନ୍ଧୁ ବିରୋଧ, ସ୍ୱଜନ ବିରୋଧର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। କିନ୍ତୁ ଆର୍ଥିକ ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ମିଳିବ। ଯଦି ନୂତନ ଯାନବାହନ କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି ବା ଭୂ ସମ୍ପତ୍ତି ଯଦି କ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ଟିକେ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ନିମ୍ନସ୍ତରୀୟ ଲୋକଙ୍କ ଠାରୁ ବା କୌଣସି ଦଲାଲି ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ, କାରଣ ଅତି ଭାବେ ଗୋରନଷ୍ଟା ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି। ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। କୌଣସି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଇପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିପାରେ, ତେଣୁ ସେଥିପାଇଁ ଟିକେ ଜଗି ରହି ଚଳନ୍ତୁ। କିନ୍ତୁ ଚାକିରିରେ, କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ବିଶେଷ ଭାବରେ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଗୃହରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବାର ସମ୍ଭାବନା ରହୁଛି। ଆଉ ଆର୍ଥିକ ସ୍ଥିତିର କିଛି ସୁଧାର ନିଶ୍ଚିତ ଭାବରେ ଆସିବ। ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ କିଛିଟା ପରିବର୍ତ୍ତନ ଯୋଗ ରହୁଛି, କିନ୍ତୁ ଟେନସନ୍ ମୁକ୍ତ ହେବା ପାଇଁ ଟିକେ ଚେଷ୍ଟା କରିବେ। ବୃଥା ଚିନ୍ତା, ବୃଥା ଭାବନା, ବୃଥା ଖର୍ଚ୍ଚାନ୍ତ ଯେମିତି ନ ହେବ, ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ, କାରଣ ସେଇଭଳି ଯୋଗ ଆସିବାର ସମ୍ଭାବନା ରହୁଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ଗୃହରେ ରତ୍ନ ଆଭୂଷଣ ଆଦି ଲାଭ ଯୋଗ, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଯଦି ଯେଉଁ ଭୂ ସମ୍ପତ୍ତି ବା ଯାନବାହନ କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ସେଥିରେ ଆପଣ ଶୁଭ ଫଳ ପାଇବେ। ନୂତନ ବନ୍ଧୁ ଲାଭ, ଆପଣଙ୍କର ଗୃହରେ ସୁସ୍ୱାଦୁ ଲାଭ ଯୋଗ ରହୁଛି ଆଜ୍ଞା। ସ୍ୱାଦିଷ୍ଟ ଭୋଜନର ଯୋଗ ମଧ୍ୟ ରହୁଛି। ନୂତନ ବନ୍ଧୁ ମିଳନର ଯୋଗ ମଧ୍ୟ ରହୁଛି। କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଏ ସପ୍ତାହର ଯୋଗ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଆପଣଙ୍କର ଯଦି କୌଣସି ପ୍ରକାର ବିଦେଶକୁ ଯାଉଥାନ୍ତି, ବିଦେଶ ଯାତ୍ରା ବି ମଧ୍ୟ ଆପଣ ଶୁଭ ଫଳ ପାଇବେ। ଯଦି ବିଦେଶ ପୁଞ୍ଜି ଲଗାଣ ଆପଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ସ୍ଥିତି ମଧ୍ୟ ଆପଣ ବଜାୟ ରଖିବେ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶନିବାର ଦିନଟିକୁ ଟିକେ ପୂର୍ଣ୍ଣ ମାତ୍ରାରେ ସତର୍କ ରୁହନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ନୂତନ ବନ୍ଧୁ ମିଳନ, ବନ୍ଧୁ ଲାଭ, ପାରିବାରିକ ସ୍ତରରେ ମଧ୍ୟ ବହୁତ ସହଯୋଗ ମିଳିବ। ସୁସନ୍ତାନ ଲାଭ ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ।
ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। କର୍ମ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଏବଂ ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଆପଣ ପାଇଁ ରବିବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣ ମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ଯଦି ବିଦେଶ ପୁଞ୍ଜି ଲଗାଣ ଆପଣ କରୁଥାନ୍ତି ବା ଯେଉଁ ଟ୍ରେଡ଼ିଂ ବେପାର ଯଦି କରୁଥାନ୍ତି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶକୁ ଯଦି ଯାଉଥାନ୍ତି, ସେଥିରେ ମଧ୍ୟ କିଛି ସୁଫଳ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛି ସୁଖ, ସ୍ଥିତି, ସମୃଦ୍ଧିର ବଜାୟ ରଖିବେ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଯଦି ପୁଅ ଝିଅ ପୌଢ଼ ଥାଆନ୍ତି, ତାହେଲେ ମଧ୍ୟ ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ କିଛି ସୁଯୋଗ ରହିଛି। ନୂତନ ଭୂ ସମ୍ପତ୍ତି, ଯାନବାହନ କିଣିବାକୁ ଚାହୁଁଥିଲେ ଏ ସପ୍ତାହ ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ।